Good morning, welcome to Skate Info. ଆଜିର ଆମେ ପ୍ରେଜେଣ୍ଟେସନରେ ଆପଣମାନଙ୍କ ପାଇଁ ରଖିଛୁ sociology development, economical development, peace and prosperity ଏପରି ପ୍ରକ୍ରିୟାକୁ ନେଇ ଆପଣମାନଙ୍କ ପାଖରେ ଏକ ଇନଫର୍ମେସନ୍ ପ୍ରେଜେଣ୍ଟ କରୁଅଛୁ। ସୂଚନାଟି ହେଉଛି, କନ୍ଧମାଳ ଜିଲ୍ଲାରେ ସୋସିଆଲ ଇମ୍ବାଲାନ୍ସ, ସୋସିଆଲ ଡିସ୍ପ୍ୟୁଟ୍ର ମାତ୍ରା ଧୀରେ ଧୀରେ ବଢ଼ୁଛି। ଏହାରି ପଛରେ ରହିଥିବା ଅନେକ କାରଣ ଭିତରୁ କିଛି ଅର୍ଥୋଡକ୍ସ କଜ୍ ରହିଛି, ଯାହାକୁ ଆମେ ବ୍ଲାଇଣ୍ଡ ବିଲିଫ୍ ବା ସୁପରଷ୍ଟିସନ୍ କହିପାରିବା। ଏହି ବ୍ଲାଇଣ୍ଡ ବିଲିଫ୍ ଏବଂ ସୁପରଷ୍ଟିସନ୍କୁ ନେଇ କନ୍ଧମାଳ ଜିଲ୍ଲାର economical losses, social disturbances, economical losses and well as educational scenario ଏପରି ଅନେକ ମଲ୍ଟି ସେଟବ୍ୟାକ୍ସ ତିଆରି ହେଉଛି, ଯାହା ଜିଲ୍ଲା ବିକାଶ ପାଇଁ ଅନ୍ତରାୟ ସୃଷ୍ଟି କରୁଛି। ସେପରି ଏକ ଅନ୍ତରାୟର ଉପାଦାନକୁ ନେଇ ଆଜିର ଉପସ୍ଥାପନା ଆମ ତରଫରୁ। ବିଷୟଟି ହେଉଛି ଅଣ୍ଟକୁରା ଭୋଜି। ଅଣ୍ଟକୁରା ଭୋଜି ମାନେ କ'ଣ? ଏହା ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଅଣ୍ଟକୁରା ଶବ୍ଦ ବ୍ୟବହାର ହୋଇଛି, ଏହା ଆପଣ ଜାଣନ୍ତି। ଅଣ୍ଟକୁରା ମାନେ ତାର ଇଂଲିଶ ଟର୍ମ ହେଉଛି ଚାଇଲ୍ଡଲେସ୍। ଏ ଶବ୍ଦଟି ପ୍ରାଦେଶିକ ଶବ୍ଦ ଭାବରେ ବ୍ୟବହାର ହୁଏ। ଏହା ପଶ୍ଚିମ ଓଡ଼ିଶାରୁ ବିକଶିତ ହୋଇଛି। ଅଣ୍ଟକୁରା କହିଲେ ନିସନ୍ତାନ, ଯାହାର ଚାଇଲ୍ଡଲେସ୍ ବୋଲି ଆମେ କହୁଛୁ। ଚାଇଲ୍ଡଲେସ୍ ଦମ୍ପତିଙ୍କ ଜୀବନ ଜୀବିକା କିପରି ଅତିବାହିତ ହେଉଛି, ତା ଆପଣ ଭଲ ଭାବରେ ଜାଣିଛନ୍ତି। ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ ସେହି ଦମ୍ପତି, ଉଭୟ ସ୍ୱାମୀ ସ୍ତ୍ରୀ, ତାଙ୍କ ଗର୍ଭରୁ କୌଣସି ପୁତ୍ର ସନ୍ତାନ ଜନ୍ମ ହୋଇନାହାନ୍ତି। ସେମାନଙ୍କୁ ଆମେ ଅଣ୍ଟକୁରା ବୋଲି ଶବ୍ଦରେ ବ୍ୟବହାର କରି ସମାଜରେ ଗୋଟିଏ ଅମାନୁଷିକ ବ୍ୟବହାରିତାକୁ, ଶବ୍ଦତାକୁ ବ୍ୟବହାର କରି ସେମାନଙ୍କୁ ନିମ୍ନଗାମୀ ଏବଂ ଗୋଟିଏ ସମାଲୋଚନାମୂଳକ ପରିସରକୁ ଆମେ ଆଣିଥାଉ, ଯାହା ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏକ ଅପସଂସ୍କାର, କୁସଂସ୍କାରର ଏକ ଚିତ୍ର ଯାହା ଆପଣ ଅନୁଭବ କରିପାରିବେ। ସେଇ ସ୍ୱାମୀ ସ୍ତ୍ରୀ ଭିତରୁ ଯଦି ସ୍ୱାମୀଙ୍କର ଦେହାନ୍ତ ହେଲା, ସ୍ତ୍ରୀ କାହିଁକି ଅଣ୍ଟକୁରା ଭୋଜି ସମାଜକୁ ଦେବ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କନ୍ଧମାଳ ଜିଲ୍ଲାରେ ପାଖାପାଖି 9ଟିରୁ 10ଟି ସୋସାଇଟିର ରେଜିଷ୍ଟ୍ରେସନ ହୋଇସାରିଛି। ଏହାର ମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଶୁଭ ସଂକେତ। ସୋସାଇଟି ରେଜିଷ୍ଟ୍ରେସନର ବେନିଫିଟ୍ ବହୁତ ରହିଛି। ଏହାର ମେନ୍ ବେନିଫିଟ୍ ହେଉଛି ଇକୋନୋମିକାଲ ଷ୍ଟାବିଲାଇଜେସନ୍, ବ୍ଲାଇଣ୍ଡ ବିଲିଫ୍ ସୁପରଷ୍ଟିସନକୁ ଦୂର କରିବା, ଇରାଡିକେସନ୍ କରିବା, ଶିକ୍ଷାର ମାନକୁ ବଢ଼ାଇବା, ସରକାରଙ୍କର ଉଚ୍ଚମାନର ଚିନ୍ତାଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷତଃ ବିକଶିତ ପ୍ରକ୍ରିୟାକୁ ସାକାର କରିବା ପାଇଁ ସୋସାଇଟି ପଞ୍ଜୀକରଣ ଏକ ପ୍ରକ୍ରିୟା ରହିଛି, ଯାହା ଆମେ ଭଲ ଭାବରେ ବୁଝିଛୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହେଉଛି, କନ୍ଧମାଳ ଜିଲ୍ଲାରେ ଅନେକ ସୋସାଇଟି ରେଜିଷ୍ଟ୍ରେସନ ଅଲରେଡ଼ି ହୋଇସାରିଛି। 2019 ମସିହାରେ ମଧ୍ୟ କେଉଁ କୈବର୍ତ୍ତ କେଉଟ ସମାଜର ସୋସାଇଟି ରେଜିଷ୍ଟ୍ରେସନ ହୋଇସାରିଛି। ସୋସାଇଟି ରେଜିଷ୍ଟ୍ରେସନ ପରେ ସମାଜ ଯେପରି ଭାବରେ ଗତି କରିବା କଥା, ଯେଉଁ ଯେଉଁ ତୃଣମୂଳ ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିବା କଥା, ତାହା ବଢ଼ିପାରୁନାହିଁ। ଖୁବ୍ କମ୍ ଦିନ ଭିତରେ ଆମେ ଅନେକ ଘଟଣା ଦେଖୁଛୁ କନ୍ଧମାଳ ଜିଲ୍ଲାରେ, ବିଶେଷତଃ କୈବର୍ତ୍ତ କେଉଟ ସମାଜରେ, ଯେ ଅଣ୍ଟୁକୁରା ଭୋଜିର ଯେଉଁ ପ୍ରଭାବ ରହିଛି, ଅଣ୍ଟୁକୁରା ଭୋଜିର ପ୍ରଭାବ ଦ୍ୱାରା ଇକୋନୋମିକାଲ ଲସେସ୍ ରହୁଛି। ଜଣେ ଜଣେ ପତ୍ନୀଙ୍କର ପତି ମରିଗଲା ପରେ ସିଏ ଅଣ୍ଟକୁରା ଭୋଜି ସମାଜକୁ ଦେବ, କିଛି ଲୋକଙ୍କୁ ଖାଇବାକୁ ଦେବ। ଆରେ, ସେ ତ ମୂଳରୁ ନିସନ୍ତାନ, ତାର ଇକୋନୋମିକାଲ ଷ୍ଟାଟସ୍ କ'ଣ ରହିଛି? ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଜମିବାଡ଼ି ଅଛି, ତାହାକୁ ବିକି ସିଏ ଭାଇମାନଙ୍କୁ ଭୋଜି ଖାଇବାକୁ ଦିଏ। ଭାଇମାନେ ସେହି ସମୟରେ ନିଜ ତରଫରୁ ପ୍ରସ୍ତାବ ଦେବା କଥା, ସମାଜର ଜଣେ ବିଜ୍ଞ ବ୍ୟକ୍ତି ହିସାବରେ, ସାଧୁ ବ୍ୟକ୍ତି ଭାବରେ, ନାଇଁ ନାଇଁ, ବର୍ତ୍ତମାନ ତାଙ୍କର ପରିବାର ତ ଇନକମ୍ ନାହିଁ, ଜମିବାଡ଼ି ଖଣ୍ଡେ ଦୁଇ ଖଣ୍ଡ ଅଛି। ତେଣୁ ସ୍ୱାମୀ ମରିଗଲା ପରେ ସେ କିପରି ଜୀବନ ଅତିବାହିତ କରିବ, ତାକୁ ନେଇ ପ୍ରସଙ୍ଗ ନାହିଁ, ପ୍ରଶ୍ନ ନାହିଁ। କିନ୍ତୁ ସେହି ଦୁର୍ବଳା ମହିଳାକୁ ଆହୁରି ଦୁର୍ବଳ କରି, ତାଙ୍କ ପାଖରୁ ଭୋଜି ଖାଇ ଅର୍ଥନୈତିକ ଚାପ ସୃଷ୍ଟି କରି ସେଇ ଭଉଣୀଙ୍କୁ ଆହୁରି ତଳକୁ ନେଉଛନ୍ତି। ଏଇ ତଳକୁ ନେବା ପଛରେ କୈବର୍ତ୍ତ କେଉଟ ସମାଜର ଉଦାହରଣ ଅନେକ ରହିଛି। ଏହି ଉଦାହରଣକୁ ଆମେ ସମାଧାନ କରିବା ପାଇଁ ନିରନ୍ତର ଭାବରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛୁ। ସୋସାଇଟି ରେଜିଷ୍ଟ୍ରେସନ ପରେ ସମାଜର ଦିଗ କ'ଣ ରହିବ, ସମାଜ କେଉଁ କେଉଁ ରାସ୍ତା ଦେଇ ଗତି କରିବ, ତାହାର ସ୍ୱତନ୍ତ୍ର ଭାବରେ ଆମ ନଜରରେ ରହିଛି। ଆମେ ଦେଖୁଛୁ ସେଇ ନଜରରେ ତା ଭୁଲ ଆଡ଼କୁ ଗତି କରୁଛି। ସେହି ସମୟରେ ଯେତେବେଳେ ଆମେ ତାକୁ ପ୍ରୋଟେକ୍ସନ୍ କରୁଛୁ, ଲେଟର୍ ମାଧ୍ୟମରେ କରେସ୍ପଣ୍ଡେନ୍ସ କରୁଛୁ ବିଭିନ୍ନ ଲୋକଙ୍କୁ, ତା ବେଳେବେଳେ ସେଟା ଭୁଲ ଆଡ଼କୁ ଯାଉଛି ବୋଲି କିଛି ଲୋକ ଭାଇରାଲ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ପ୍ରୋସେସ୍। ଆଜି କନ୍ଧମାଳ ଜିଲ୍ଲାରେ କୈବର୍ତ୍ତ କେଉଟ ସମାଜର ଷ୍ଟାଟସ୍କୁ ପରିବର୍ତ୍ତନ କରିବା ପାଇଁ 13 ବର୍ଷ ପରେ 2018 ମସିହାରେ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଯାହା ଆଜି ସଫଳ ହୋଇଛି। 2019 ମସିହାରେ ପଞ୍ଜୀକରଣ ପ୍ରାପ୍ତ ପରେ ସମାଜର ଯେଉଁ ଯେଉଁ ଦିଗ ଗୁଡ଼ିକ ଭଲ ଆଡ଼କୁ ନେବା ପାଇଁ ଯେଉଁ ସମାଜ ପଞ୍ଜୀକରଣର ଆଭିମୁଖ୍ୟ ଥିଲା, ତାହାକୁ କିଛି ବ୍ୟକ୍ତି, ଅର୍ଥାତ୍ ମେଜରିଟି should be grand, ଏଇ ମାନସିକତାରେ କିଛି ଲୋକ, ହାତ ଗଣତି କିଛି ଲୋକ, 10-12 ଜଣ କିଛି ଲୋକ, ସେମାନେ ସେ ମେଜରିଟିଙ୍କୁ ଢାଲ କରି ଦୁର୍ବଳ ଲୋକମାନଙ୍କୁ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି। ଯେପରି କଣ୍ଡାବରା ନ କଲେ ଜୋରିମାନା ପକାଇବା, ଅଣ୍ଟୁକୁରା ଭୋଜି ପ୍ରଦାନ କରିବା, ଏପରି ଯେଉଁ ବ୍ଲାଇଣ୍ଡ ବିଲିଫ୍ ସୁପରଷ୍ଟିସନ୍ ରହିଛି। ଗୋଟେ ଝିଅ ବାହାର ଜିଲ୍ଲାକୁ ଯିବ, ତାହାର ଡାଟା ଫୋନରେ ନ ନେଇ ସ୍ପଟକୁ ଯିବା, ସ୍ପଟକୁ ଗଲା ପରେ ସେଇ ଝିଅର ବାପା ମାଆଙ୍କୁ ଇକୋନୋମିକାଲ ପ୍ରେସର ପକାଇବା ଏବଂ ତାର ଖର୍ଚ୍ଚ ବାର୍ଚ୍ଚ ବହନ କରିବା, ଏସବୁ ଗୁଡ଼ିକ ଯାହା ଟେଲିଫୋନରେ ହେଇପାରିଥାନ୍ତା, ଭିଡ଼ିଓ କଲ୍ରେ ହେଇପାରିବ କିମ୍ବା ଜିଲ୍ଲା ଜିଲ୍ଲା ସଭାପତି ଭିତରେ ହେଇପାରିଥାନ୍ତା, ତାହାକୁ ନ କରି ଏପରିକି ପୁନଃ ପୁନଃ ତଦନ୍ତ କରି ମଧ୍ୟ ଅର୍ଥନୈତିକ ଶିକାର କରେଇଛନ୍ତି କିଛି ବ୍ୟକ୍ତି, ଯାହାର ରୂପ ଧୀରେ ଧୀରେ ଆସିବ। ଆମେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସେଇ ବ୍ୟକ୍ତିମାନଙ୍କର ନାଁ ନିଶ୍ଚିତ ଭାବରେ ନେବୁ, ସମୟ ଆସିଛି। କାରଣ ସାମାଜିକ ଗଣମାଧ୍ୟମରେ ସମାଜରେ ଦେଖା ଦେଉଥିବା ଅପସଂସ୍କାର, ଅନ୍ଧବିଶ୍ୱାସ, କୁସଂସ୍କାର, ଇକୋନୋମିକାଲ ଇନସିକ୍ୟୁରିଟି, ଏପରି ଅନେକ ବହୁବିଧ ପ୍ରକ୍ରିୟାକୁ ସାମ୍ନାକୁ ଆଣିବା ପାଇଁ ବଡ଼ ପ୍ଲାଟଫର୍ମ ସୋସିଆଲ ମିଡ଼ିଆ। ତେଣୁ ସାମାଜିକ ଗଣମାଧ୍ୟମକୁ ସମାଜର ହିତ ଦୃଷ୍ଟିରେ ବ୍ୟବହାର କରିବା ପାଇଁ ସାମାଜିକ ଗଣମାଧ୍ୟମର ଜନ୍ମ, ଏହା ଆପଣମାନେ ଜାଣିଛନ୍ତି। ତେଣୁ ଖୁବ୍ କମ୍ ସମୟ ଭିତରେ ଏହା ଅଧିକ ସମ୍ପ୍ରସାରଣ ହୋଇପାରୁଛି। ସେଥିପାଇଁ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେବାର ଆବଶ୍ୟକତା ରହିଛି ଅନ୍ୟ ମିଡ଼ିଆ ଅପେକ୍ଷା। ତେଣୁ ଆମେ ଆଜି ଏହି ଟପିକ୍ କହିବାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଅନେକ ସମାଜ ବି ରହିଛି କନ୍ଧମାଳ ଜିଲ୍ଲାରେ, କିନ୍ତୁ କୈବର୍ତ୍ତ କେଉଟ ସମାଜରେ ଅଣ୍ଟୁକୁରା ଭୋଜିର ମାନସିକତା ତିଆରି କରାଯାଏ ସମ୍ପୃକ୍ତ ପରିବାରର ପତି ବା ପତ୍ନୀକୁ ଅର୍ଥନୀତିର ଚାପ ସୃଷ୍ଟି କରି ସମାଜ ବିକଶିତ କରିବ, ଏ ଆଶା କରାଯାଇପାରିବ କି? ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏ ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି, ଜଣେ ଝିଅ ବାହାଯୋଗ୍ୟ ହେଲା ଏବଂ ସେଇ ବାହାଯୋଗ୍ୟ ପରେ ଯେଉଁ ସମାଜର କିଛି ଲୋକଙ୍କୁ ସୂଚନା ଦେବା ସହିତ ଏବଂ କିଛି ବନ୍ଧୁ ମିଳନ କରିବା ପାଇଁ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ତାକୁ ଅଧିକ ଇକୋନୋମିକାଲ ପ୍ରେସରରେ ନ କରାଯାଉ, ଏହା ମଧ୍ୟ ସମାଜ ପଞ୍ଜୀକରଣର ବଳିଷ୍ଠ ପରିଚୟ ରହିଛି। ଏପରି ଅନେକ ପରିଚୟକୁ ନେଇ ଆତ୍ମପରିଚୟ ସୃଷ୍ଟି କରିବାରେ କନ୍ଧମାଳ କୈବର୍ତ୍ତ କେଉଟ ନିରନ୍ତର ଭାବରେ ଉଦ୍ୟମ କରୁଛି। 2023 ସ୍ନାନ ପୂର୍ଣ୍ଣିମାରୁ ଯେଉଁ ବିବାଦ ଦେଖାଗଲା, ସେ ବିବାଦର କୌଣସି ବାଦ ନାହିଁ, କେବଳ ବିବାଦ ଦେଖାଗଲା, ତା ଆଜି ବି ଶୃଙ୍ଖଳିତ ସ୍ତରକୁ ଆସିପାରି ନାହିଁ। ଏହାରି ଭିତରେ ଅନେକ ଅପସଂସ୍କୃତି, ଅନେକ ବ୍ଲାଇଣ୍ଡ ବିଲିଭ୍ ଆକ୍ଟିଭିଟିଜ୍ ଗୁଡ଼ିକ ରନିଂ କରିଛି, ଯାହାର ଡାଟା ଆମ ପାଖରେ ରହିଛି। ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଆଣିବୁ ଯେ ସମାଜ ପଞ୍ଜୀକରଣ ପରେ ପଞ୍ଜୀକରଣ ଯେଉଁ ଦିଗ ଏବଂ ତାର ଉଦ୍ଦେଶ୍ୟ କିପରି ଭାବରେ ନଷ୍ଟ କରାଯାଇଛି, ତାର ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଲୋକଲୋଚନ ଆପଣମାନଙ୍କ ପାଖରେ ଆଣିବୁ, ଯାହା ସମସ୍ତେ ଜାଣିବାର ଅଧିକାର ବି ରହିଛି। କାରଣ ସମାଜ ପଞ୍ଜୀକରଣ ଯେଉଁ ଅବଜେକ୍ଟ ରହିଛି, ସେ ଅବଜେକ୍ଟକୁ ଆମେ କେତେ ଫ୍ରୁଟଫୁଲ୍ କରିଛୁ, ସଫଳତା କରିଛୁ, ତାହା ବି ତ ବଡ଼ ପ୍ରଶ୍ନ। ଆଉ ଏହା ବି ଆମେ ଗ୍ୟାରେଣ୍ଟି ଦେବୁ ଆପଣଙ୍କୁ ଯେ କନ୍ଧମାଳ ଜିଲ୍ଲାର 22 ମସିହା ସୁଦ୍ଧା 19, 20, 21, 22, 4 ବର୍ଷ ଭିତରେ ଯେଉଁ ଷ୍ଟେପ୍ସ ନିଆଗଲା, ସେଇ ଷ୍ଟେପ୍ସର ବହୁତ ବଡ଼ ସଫଳତା ମିଳିଛି। ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏହି ସମାଜରେ, ଏହା ଗୋଟେ ସଫଳତା। ଆଉ ସେମିତି ଶିକ୍ଷା କ୍ଷେତ୍ରରେ ହେଉ ବା ଯେଉଁ ସରକାରଙ୍କ ପାଖରେ ଦାବି ଉଠାଇବା ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିବା, ଅନେକ ବହୁବିଧ ପ୍ରକ୍ରିୟାକୁ ନେଇ 2022-23 ପର୍ଯ୍ୟନ୍ତ ସମାଜ ଭଲ କାମ ଗୁଡ଼ିକ କରିଛି। 23 ପରେ ବର୍ତ୍ତମାନ ସୁଦ୍ଧା ବା ବର୍ତ୍ତମାନ 26 ଆସିଲାଣି, ବର୍ତ୍ତମାନ ସେମିତି ଆଶାତୀତ ଭାବରେ କୌଣସି ସୋସାଇଟି ଡେଭଲପମେଣ୍ଟ କାମ କରାଯାଇ ନାହିଁ। ବରଂ କାହାକୁ ବାହାର କରିଦେବା ସମାଜରୁ, କାହାଠୁ ଫାଇନ୍ ପକାଇଦେବା, କାହାକୁ ଅପମାନିତ କରିବା, କାହାକୁ ବାଇକଟ୍ କରିବା, କାହାକୁ ମିସ୍କମ୍ୟୁନିକେସନ୍ କରିବା, କାହାକୁ ସମାଜରେ ଅସହଯୋଗ କରିବା, ଏପରି ମାନସିକତା ସିନା ବୃଦ୍ଧି ହେଉଛି, କିନ୍ତୁ ସମାଜର ବିକାଶ ପାଇଁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆମେ ତ ପ୍ରାୟ ଟାଇମ୍ ଆପଣଙ୍କ ଏ ଆମ ସମାଜ ବିଷୟରେ ଅବଗତ କରାଉଛି ଏଇଥିପାଇଁ ଯେ ଗୋଟେ ସଭ୍ୟ ସମାଜରେ ଅସଭ୍ୟ ବ୍ୟବହାର ବା ଯେଉଁ ମାନସିକ ବ୍ୟବହାର କରି ଇକୋନୋମିକାଲ ଲସେସ୍ କରାଯାଉଛି। ଯେମିତି ଆମେ ଅଣ୍ଟୁକୁରା କଥା ବର୍ତ୍ତମାନ କହୁଛୁ, ଯେଉଁ ଅଣ୍ଟୁକୁରା ଏ ଶବ୍ଦ ପଶ୍ଚିମ ଓଡ଼ିଶାରେ ଡେଭଲପ୍ ହୋଇଛି, ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ପ୍ରଭାବ ପ୍ରସାରକୁ ନ ବୁଝି ତାକୁ ଭୁଲ ରାସ୍ତାରେ ନିଆଯାଉଛି। ଆମେ ଦେଖୁଛୁ, ପଶ୍ଚିମ ଓଡ଼ିଶା କଥା ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଅଣ୍ଟୁକୁରା ଏ ଶବ୍ଦର ଉପଯୁକ୍ତ ବ୍ୟବହାର କରାଯାଉଛି। ଏପରିକି କନ୍ଧମାଳ ଜିଲ୍ଲାରେ ଗୋଟିଏ ଆପଣ ଦେଖିବେ ଉଦାହରଣ ଅଛି ଯେ ଜଣେ ଦମ୍ପତିଙ୍କର ଝିଅ ଅଛନ୍ତି, ସିଏ ବାହା ହେଇଗଲେ ବାହାର ଜିଲ୍ଲା ବା ବାହାର ଅଞ୍ଚଳକୁ। ସିଏ କିପରି ଅଣ୍ଟକୁରା ହେବେ? ସିଏ ତ ସନ୍ତାନ ପ୍ରାପ୍ତ ହୋଇଛି ତାଙ୍କର ନା, ସେ ଚାଇଲ୍ଡଲେସ୍ ନୁହନ୍ତି। ତାକୁ ବି ବେଳେବେଳେ ଅଣ୍ଟକୁରା କହି ସମାଜରେ ସେଇ ବ୍ୟକ୍ତିମାନଙ୍କୁ ଦୁର୍ବଳ କରାଯାଉଛି। ଏହାଦ୍ୱାରା ମାନସିକ ସ୍ଥିତି ଦୁର୍ବଳ ହେଉଛି। ବୟସ ଥିଲେ ମଧ୍ୟ ଏ ପ୍ରକାର ଶବ୍ଦ ବ୍ୟବହାର ଦ୍ୱାରା ତାର ଆୟୁଷ କମିଯାଉଛି। ଯେ ତାହାଦ୍ୱାରା ଯେଉଁ ସମାଜ ଆଶା କରିଥିଲା କିଛି, ସେଟା ମଧ୍ୟ ହେଇପାରୁନାହିଁ। ଏପରି ଯେଉଁ ଅଣ୍ଟୁକୁରା ଲୋକଟେ, ଏସବୁ ଶବ୍ଦ ବ୍ୟବହାର କରିବା ଦ୍ୱାରା ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ଯେଉଁ ଲାଙ୍ଗୁଏଜ ବ୍ୟବହାର କରାଯାଉଛି, ସେ ଲାଙ୍ଗୁଏଜ ଦ୍ୱାରା ନିଶ୍ଚିତ ଭାବରେ ସେଇ ଯେଉଁ ଦମ୍ପତିଙ୍କର ମାନସିକତାରେ ଦୁର୍ବଳତା ଆସୁଛି। ଆତ୍ମହତ୍ୟା, ହତ୍ୟା ପରି ଅନେକ ଘଟଣାରେ ସେମାନେ ସାମିଲ ହେଉଛନ୍ତି। ଏପରି କାହିଁକି ହେଉଛି? ଏହାର ମୂଳ କାରଣ କ'ଣ? ମୂଳ କାରଣ ହେଲା ବାସ୍ତବ ଏଜୁକେସନକୁ ସେତେ ପରିମାଣରେ ନିର୍ମାଣ କରାଯାଏ ନାହିଁ ବା ଅବଜେକ୍ଟିଭ ଅଫ୍ ରେଜିଷ୍ଟ୍ରେସନର ଯେଉଁ ମୂଳ ଲକ୍ଷ୍ୟ ରହିଛି ତାହାକୁ ଅନୁମାନ କରାଯାଏ ନାହିଁ, ଅନୁଭବ କରାଯାଏ ନାହିଁ, ଯାହାଦ୍ୱାରା କି ସମାଜ ଆସ୍ତେ ଆସ୍ତେ ଡାଉନ୍ ବା ଡିକ୍ଲାଇନ୍ ଆଡ଼କୁ ଗତି କରୁଛି। ତେଣୁ ଆମର କହିବା କଥା, ଅଣ୍ଟକୁରା ଭୋଜି ସମ୍ପୂର୍ଣ୍ଣ ବନ୍ଦ ହେଉ, ଅଣ୍ଟକୁରା ଶବ୍ଦ ସେଇ ଦମ୍ପତିଙ୍କୁ ବ୍ୟବହାର ନ କରାଯାଉ। ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀ ବା ସ୍ତ୍ରୀ କେହି ବି ଦେହାନ୍ତ ହୋଇଗଲେ ସମାଜ ତା ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛି, ତାଙ୍କ ପରିବାର କେତେଥର ପହଞ୍ଚୁଛି, ଏହା ମଧ୍ୟ ଗୁରୁତ୍ୱ ଦେବା ଦରକାର। ତେଣୁ ପଶ୍ଚିମ ଓଡ଼ିଶାର ଶବ୍ଦ ବିକଶିତ ହୋଇ ଦକ୍ଷିଣ ଓଡ଼ିଶାରେ ସଂକ୍ରମିତ ହୋଇଛି, ଏହା ସତ। କିନ୍ତୁ ପଶ୍ଚିମ ଓଡ଼ିଶାର ଅଣ୍ଟୁକରାକୁ କେତେ ଭଲ ଭାବରେ ମ୍ୟାନେଜ୍ କରାଯାଉଛି, ତାହା ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ କୈବର୍ତ୍ତ କେଉଟ ସମାଜ ଏପର୍ଯ୍ୟନ୍ତ ଜାଣିପାରି ନାହିଁ, ଯାହାକି ଦୁଃଖର ବିଷୟ। କାରଣ ଆମେ ଜଣେ ସମ୍ପାଦକ ଭାବରେ ଏସବୁକୁ ସୂକ୍ଷ୍ମ ଭାବରେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ବାସ୍ତବିକ ସମାଜ ଆଗକୁ ଯାଉ। କିନ୍ତୁ କିଛି କଥାକଥିତ ବାହାରକୁ ଚକାଚକ, ଲାଙ୍ଗୁଏଜରେ ଫିଟଫାଟ, ଇକୋନୋମିକାଲ ଷ୍ଟାଟସ୍ ଏପରି ଥାଇ ମଧ୍ୟ ସମାଜର ସମାଜବାଦତା, ତୃଣମୂଳ ସ୍ତରରେ ଇକୋନୋମିକାଲ ଇନଷ୍ଟାବିଲିଟିକୁ ଷ୍ଟାବିଲିଟି କରିବାର ମାନସିକତା, ରିଫର୍ମେଟିଭ ସୋସାଇଟି ରିଫର୍ମେଟିଭ ପ୍ରୋସେସକୁ ସେମାନେ ଭଲ ଭାବରେ ଜାଣିନାହାନ୍ତି। ଆମେ ଜାଣିନାହାନ୍ତି ବୋଲି କହୁନାହୁଁ, ଭଲ ଭାବରେ ଜାଣିନାହାନ୍ତି, ଯାହାଦ୍ୱାରା ସମାଜର ସ୍ଥିତି ଦୟନୀୟ ହୋଇ ବର୍ତ୍ତମାନ ରହିଛି। ଆପଣ ଶୁଣିଥିବେ, 2025 27 ନଭେମ୍ବରରେ ମିସ୍କମ୍ୟୁନିକେସନ୍, ବାଛନ୍ଦ ଶବ୍ଦ ଆମ ସମାଜରେ ନାହିଁ ବୋଲି ଗୋଟିଏ ଭିଡ଼ିଓ ଆମେ ଭାଇରାଲ କରିଥିଲୁ, ଯେଉଁଥିରେ କି ପଙ୍କଜ ମାଝୀ, ସନ୍ତୋଷ କୁମାର ଦଳବେହେରା ଏବଂ ନଟବର ନାୟକଙ୍କୁ ବାଛନ୍ଦ କରାଯାଏ ନାହିଁ ବା ବାଛନ୍ଦ ଶବ୍ଦ ବ୍ୟବହାର ନାହିଁ ବୋଲି ଭିଡ଼ିଓ ଜାରି ହୋଇଛି, କିନ୍ତୁ ରିଟର୍ନ ଆମ ପାଖରେ କିଛି ନାହିଁ। ତେଣୁ ଯେଉଁ 2 ମାସ ଅବଧି ରହିଛି, ଜାନୁଆରୀ 27 ସୁଦ୍ଧା ଯଦି ଏସବୁ economical data, reform data, development କ'ଣ ହେଇଛି, ସବୁ କାଗଜପତ୍ର ଅପଡ଼େଟ୍ ରହିଲେ ହିଁ 2026ରେ ଯେଉଁ ମହାସମାଜ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେବ। ତେଣୁ ମହାସମାଜର ବ୍ଲୁ ପ୍ରିଣ୍ଟ ତିଆରି କରିବା ପୂର୍ବରୁ ଯାହା ଯାହା ଲେଟର୍ କରେସ୍ପଣ୍ଡେଣ୍ଟ ହେଇଛି, ବଜେଟ୍ କଥା ଆସିବ, କେସ୍ କେତେ ପେଣ୍ଡିଂ ରହିଛି, କେଉଁ କେସ୍ ଇନକ୍ୱାରି ଅଧୀନରେ ଅଛି, କେଉଁ କେସ୍ର ଫାଇନାଲାଇଜେସନ୍ ହେଇଛି, କେଉଁ ବୋର୍ଡ଼ର କେତେ ଫାଇନାନ୍ସିଆଲ ଷ୍ଟାଟସ୍ ରହିଛି, ପୁରା ତା'ର ଅପଡ଼େଟ୍ ପରେ ହାଉସ୍ ରେଣ୍ଟ ପ୍ରଦାନ କରାଯାଇଛି କି ନାହିଁ, କେଉଁ ଲୋକର କେଉଁ କେଉଁ ସମସ୍ୟା ରହିଛି, ତାର ଦରଖାସ୍ତ ପେଣ୍ଡିଂ କାହିଁକି ରହିଛି, ଏସବୁ ସାମଗ୍ରିକ ଭାବରେ ପୁରା କନଫର୍ମେସନ୍ ପରେ ପୁରୁଣା କମିଟି ନୂତନ କମିଟିକୁ ତାର ସମସ୍ତ କାଗଜପତ୍ର ହସ୍ତାନ୍ତର କରି ସମାଜରେ ଯେଉଁ ସକ୍ରିୟତାକୁ ଦେଖିବ। ଆଉ ଯେଉଁମାନେ ବିଦାୟୀ ରହୁଛନ୍ତି, ସେମାନଙ୍କର ପରାମର୍ଶ ରହିବ ଯେ ସମାଜ କେମିତି ଆଗକୁ ଯିବ, କାରଣ ସେମାନେ ଅନୁଭବୀ ସମ୍ପନ୍ନ ବ୍ୟକ୍ତି, ତାଙ୍କ ଦ୍ୱାରା ସମାଜ ଆଗକୁ ଯାଇପାରିବ। ତେଣୁ ଏସବୁ ଭିତରେ ସମାଜର ଯେଉଁ ଦିଗ ଭାଗ ସମ୍ଭାଗ ରହିଛି, ତାହାକୁ ଅନୁଭବ କରିବାର ଆବଶ୍ୟକ ରହିଛି। ତେଣୁ ଆଜିର ଭିଡ଼ିଓର ମୁଖ୍ୟ ସାରାଂଶ ହେଉଛି, ଅଣ୍ଟୁକୁରା ଭୋଜି ଖୁବ୍ ଶୀଘ୍ର କୈବର୍ତ୍ତ ସମାଜରୁ ବନ୍ଦ ହେଉ, ବିଶେଷ କନ୍ଧମାଳ ଜିଲ୍ଲାରେ ବନ୍ଦ ହେଉ। ଯଦି ବନ୍ଦ କରିବା ପାଇଁ ଆପଣ ଚାହୁଁନାହାନ୍ତି, ତ ନିଶ୍ଚିତ ଭାବରେ ସୋସାଇଟି ପଞ୍ଜୀକରଣରେ କୌଣସି ଗାଇଡ଼ଲାଇନ୍ସ ରହିଛି, ଏହା କରିବା ଦରକାର କି, ଏହା କରିବା ଏକ ବାଧ୍ୟତାମୂଳକ କି, ଏସବୁ ପ୍ରଶ୍ନ ମଧ୍ୟ ଆପଣ ପଚାରି ପାରିବେ। ତେଣୁ ଇକୋନୋମିକାଲ ଲସେସ୍କୁ ଆମେ ବନ୍ଦ କରିବା, ଏଜୁକେସନକୁ ଆଗକୁ ନେବା, ରିଫର୍ମେଟ୍ ନେବା, ବ୍ଲାଇଣ୍ଡ ବିଲିଫ ସୁପରଷ୍ଟିସନ୍ ବା ଅର୍ଥୋଡକ୍ସ ପ୍ରାକ୍ଟିସକୁ ଆମେ ବନ୍ଦ କରିବା। ଏପରି ଦିଗକୁ ଆମେ ଯଦି ଯିବା, ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର କୈବର୍ତ୍ତ କେଉଟ ସମାଜ ଆଗାମୀ ଦିନ ଚର୍ଚ୍ଚାରେ ଆସିପାରିବ। ଜଣେ ସମ୍ପାଦକ ଭାବରେ ଆମର ଦାୟିତ୍ୱ ରହିଛି ଏହି ଖବର ଲୋକଲୋଚନକୁ ଆଣିବା, ଚର୍ଚ୍ଚାର ପରିସରକୁ ଆଣିବା। କେବଳ କୈବର୍ତ୍ତ କେଉଟ ସମାଜର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁନାହାନ୍ତି, ସୋସାଇଟିରେ ସମସ୍ତ ବର୍ଗର ଭାଇ ଭଉଣୀମାନେ ସୋସାଇଟି ଦେଖୁଛନ୍ତି ଏହାକୁ। ସେମାନେ କମେଣ୍ଟ କରିବେ, କିଛି ଲେଖିବେ ଯେ ବାସ୍ତବିକ କୈବର୍ତ୍ତ କେଉଟ ସମାଜର ସମ୍ପାଦକ ଭାବରେ ଯେଉଁ ଉପସ୍ଥାପନା ତାହା ଭୁଲ ଅଛି କି ଠିକ୍ ଅଛି, ସେମାନେ ତର୍ଜମା କରିବେ। କାରଣ ଜନସାଧାରଣ ହେଉଛନ୍ତି ବିଚାରକ। ସୋସିଆଲ ମିଡ଼ିଆରେ କୌଣସି ପୋଷ୍ଟ କରାଗଲା ପରେ ତାର ପ୍ରତିକ୍ରିୟା କ୍ରିୟା ନିଶ୍ଚିତ ଭାବରେ ଆସିବ। ବିଜ୍ଞ ବ୍ୟକ୍ତିମାନଙ୍କର ଏ ହେଉଛି ବିଜ୍ଞତାର କାମ। ତେଣୁ ଆମେ ସମାଜବାଦକୁ ଗୁରୁତ୍ୱ ଦେବା ଏବଂ ସମାଜରେ କିପରି ପିସ୍ ଆଣ୍ଡ ପ୍ରସ୍ପରିଟି ଆସିବ, ଲୋକ ଭିତରେ କିପରି ମନୁଷ୍ୟତ୍ୱ ବିକାଶ ହେବ, ସମସ୍ତେ ଇକ୍ୱାଲାଇଜେସନ୍ ବା ସବୁ ଦୃଷ୍ଟିରୁ ସମାନ ରହିବେ, ସେଥିପାଇଁ ମଧ୍ୟ ଚିନ୍ତନ କରିବାକୁ ପଡ଼ିବ। ଏ ହେଉଛି ସମାଜର ଦିଗ। ତେଣୁ ଶେଷରେ ଆମେ ଗୋଟିଏ ପଦ କହୁଛୁ, ଅଣ୍ଟୁକୁରା ଭୋଜି କନ୍ଧମାଳ କୈବର୍ତ୍ତ କେଉଟ ସମାଜରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଯଦି କିଛି ଯେଉଁ ଫ୍ରେଣ୍ଡ ସର୍କଲ୍ ଏବଂ କିଛି ବନ୍ଧୁ ମିଳନ, କିଛି ଯଦି ସୋସିଆଲ ବଣ୍ଡିଂରେ ରହୁଛି, ତାହା ସୀମିତ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରି ଏହାକୁ ସୁବ୍ୟବସ୍ଥା କରିବା ପାଇଁ ମଧ୍ୟ ନିବେଦନ ରହୁଛି। ଭିଡ଼ିଓଟି ଆପଣ କିପରି ଲାଗିଲା? ସମାଜ ସଂସ୍କାରରେ ସ୍କେଟ୍ ଇନଫୋ କାମ କରୁଛି, ଏପରି ଅନେକ ଭିଡ଼ିଓ ଆପଣମାନଙ୍କୁ ମଝିରେ ମଝିରେ ଦେଉଛି। ତେଣୁ ଅଣ୍ଟକୁରା ଶବ୍ଦର ଅପବ୍ୟବହାର ନ ହୋଇ ଉପଯୁକ୍ତ ବ୍ୟବହାର ଏବଂ ସେ ବ୍ୟବହାର ଯେପରି କୌଣସି ବ୍ୟକ୍ତି, କୌଣସି ଭାଇ କିମ୍ବା ଭଉଣୀକୁ ଯେପରି ଇକୋନୋମିକାଲ ଲସେସ୍ ଏବଂ ମୋରାଲ ଲସେସ୍ ନ କରିବ, ସେଥିପାଇଁ ମଧ୍ୟ ଏହାର ପ୍ରୟୋଗାତ୍ମକ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭିଡ଼ିଓଟି ଦେଖିବେ, କମେଣ୍ଟ କରିବେ। ସମାଜ ପାଇଁ ଏ ଏକ ଛୋଟ ବିଷୟ ଆପଣ ଭାବୁଛନ୍ତି, ଏ ଛୋଟ ବିଷୟ ଯଦି ଆମେ ତାକୁ ଚେକଅପ୍ ନ କରିବା, ତାହା ବଡ଼ ହୋଇଯିବ, ଯାହାକୁ ଇଂରାଜୀରେ ସ୍ନୋ ବଲ୍ ଇଫେକ୍ଟ ବୋଲି କୁହାଯାଏ। ତେଣୁ ସ୍ନୋ ବଲ୍ ଇଫେକ୍ଟର ଦିଗକୁ ଯଦି ଆମେ ଆଲୋଚନା କରିବା, ଛୋଟ ବିଷୟକୁ ଯଦି ମୂଳରୁ ଆମେ ସମାଧାନ କରିଦେବା, ବିକାଶକୁ ଆମେ ଦେଖିପାରିବା। Thanks for watching from by SK Education Track.